କୁଆଡ଼େ?
ସେଇଆଡ଼େ।
କୁଆଡ଼େ?
ସେଇଆଡ଼େ।
ସାଗର ମାମୁଁ କୁଆଡ଼େ ଯିବେ?
ଆଜି ଫାଇନାଲ ସେଇଆଡ଼େ ମାନେ।
Hello friend, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ମୁଁ ସକାଳୁ ସକାଳୁ ଯାଉଛି ଯାଜପୁର ଟାଉନ୍, କାହିଁକିନା ସାଇର ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଡକ୍ଟର ଦେଖିବା ପାଇଁ କହିଥିଲେ, କାହିଁକି ହେଇପାରେ ଯଦି ତାର ଅପରେସନ୍ ହେବ। ତ ସକାଳୁ ସକାଳୁ ଆମେ ବାହାରିଗଲୁ ସାଇକି ଡକ୍ଟର ପାଖକୁ ନେଇକି ଯିବା ପାଇଁ। ଦେଖନ୍ତୁ, ଶୀତୁଆ ସକାଳରେ ଗାଡ଼ି ଚଲେଇବାର ଯେଉଁ ମଜା, ହାତ ଗୋଡ଼ ସବୁ ଖିଲି ମାରିଯାଉଥିବ, କିନ୍ତୁ ଗାଡ଼ି ଚଲେଇତେ ଭାରି ମଜା ଲାଗିବ। ତ ବାପା, ଆପଣ ତ ଜାଣିଥିବେ, ବାପା ସାଙ୍ଗରେ ହିଁ ମୁଁ ଯାଏ। ତ ଏଠି ଦେଖନ୍ତୁ, ଆମେ ଆସି ଅଲରେଡ଼ି ପହଞ୍ଚି ସାରିଲୁଣି, କିନ୍ତୁ ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏଠି ବି ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି, ସେଇଟା ବନ୍ଦ ଅଛି। ତ ଆମେ ଟିକେ ଦେଖିନେବା। ଏଇଟା ହେଉଛି ଆମ ଯାଜପୁର ଟାଉନର ବଡ଼ ମେଡ଼ିକାଲ, ଯେଉଁଟା କହନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବଡ଼ ମେଡ଼ିକାଲ ଏଇଟା ଆମର। ଏଇଠି ସବୁ ଦେଖନ୍ତୁ, ସକାଳୁ ସକାଳୁ ପୁରା ରାସ୍ତା ପୁରା ଖାଲି ଅଛି। ତଥାପି ଲୋକମାନେ କିଛି କିଛି ଯିବା ଆସିବା କରୁଛନ୍ତି, କାହିଁକିନା ତାଙ୍କ ବେବିମାନଙ୍କୁ ଡକ୍ଟର ନେଇକି ଯିବା ଆସିବା କରୁଛନ୍ତି। ତ ଆମେ ଆସି ସାରିଲୁଣି। ସାଇ ଏଠି ଜିଦ୍ଦି କରୁଥିଲା କି ମୁଁ ଦହିବରା ଖାଇବି, କିନ୍ତୁ ଏତେ ସକାଳୁ 7ଟା ବାଜିନି, ଦହିବରା ବାଲା କେଉଁଠୁ ଆସିବ? ତ ମୁଁ ଯାଇ ଟିକେ ବୁଲିବାଲି ଦେଖିଦେଇ ଆସିଲା ପରେ ଆଉ ମିଳିଲାନି। ତ ଏଠି ଆମେ ଡକ୍ଟରକୁ ଦେଖାଇ ସାରିଲା ପରେ ଯାଇକିନା ସାଇକି ଟିକେ ଦହିବରା ଖୋଇଲି। ଆଉ ଖୋଇଲା ବେଳେ ତ ଭିଡ଼ିଓ କରିପାରିଲିନି। ତ ଖାଇସାରିଲୁ, ଏଇ ଭାଇଙ୍କ ପାଖରୁ ଆମେ ଦହିବରା ଖାଇଲୁ। ସରି, ଭାଇ ନୁହେଁ, ମଉସା ହେବେ। ତ ଆମେ ଏଠି ଦହିବରା ଖାଇକି ଆସିଲୁ। ବାପା ଟିକେ ବରା ଘୁଗୁନି ଖାଇଲେ ଆଉ ସାଇ ତ ଦହିବରା ଖାଇକି ଆସିଲେ। ଆଉ ଏଠି ଆମେ ମେଡ଼ିକାଲରୁ ଫେରିଲା ପରେ ଡକ୍ଟର ଦେଖି ଆମେ କିଛି ଘର ପାଇଁ ପରିବା କିଣିଲୁ, ଯେମିତି ଛୁଇଁ ଆଉ ପୋଟଳ, ଟମାଟର, ମାଟି ଆଳୁ, ଗାଜର, ଲେମ୍ବୁ ଆଉ ଅଦା ଫଦା ଦୁନିଆ ଜିନିଷ କିଣାକିଣି କରିକି ଆମେ ଘରକୁ ଫେରି ଆସିଲୁ, କାହିଁକିନା ବେଳ ନଥିଲା, ରୋଷେଇ କରି ଖାଇବାର ଥିଲା। ତ ଆମେ ଘରକୁ ଆସିଲା ବେଳୁ ଆମ ଝିଅ ତାର ସବୁ ରେଡ଼ି କରିଦେଇଛି, ଭାତ ଫାତ ରୋଷେଇବାସ କରି ସାରିଥିଲା ଅଲରେଡ଼ି। ତାପରେ ଦେଖନ୍ତୁ, ଏଠି ସାଗର ମାମୁଁ ଆଜି ବାଙ୍ଗଲୋର ଯାଉଛନ୍ତି ଭାଇ ପାଖକୁ। ତ ସେଠି ସେ କାମ କରିବ, ସେଥିପାଇଁ ତାର ମନ ତ ବହୁତ ଦୁଃଖ ଅଛି, କିନ୍ତୁ ତଥାପି ଆମ ଆଗରେ ହସି କହୁଛି, ମୁଁ ଯାଉଛି ସେଇଆଡ଼େ ସେଇଆଡ଼େ। ଆଉ ସାଇର ବି ରିଆକ୍ସନ୍ ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା। ତ ସେପଟରେ ମୋର ଭାତ ତ ବସିଯାଇ, ଭାତ ମୁଁ ବସେଇଛି। ଆଉ ଏପଟରେ ଚିଙ୍ଗୁଡ଼ି ମାଛ, ଆଳୁ, ସାରୁ, ବାଇଗଣ ତରକାରୀ ହେଉଛି। ଶୀତ ଦିନରେ ଚିଙ୍ଗୁଡ଼ି ମାଛ, ଆଳୁ, ସାରୁ, ବାଇଗଣର ଯେଉଁ ଟେଷ୍ଟ, ସେଇଟା କୌଣସି ଜିନିଷରେ ବି ଆପଣମାନେ ପାଇପାରିବେ। ଆପଣମାନେ ତ ଖାଉଥିବେ, ଜାଣିଥିବେ, ମୁଁ ଅଧିକାଟା କ'ଣ କହିବି। ଆଉ ଗୋଟେ ପୁଷୁ ମାସରେ, ମତଲବ କି ଡିସେମ୍ବର ଜାନୁଆରୀ ମାସରେ ଯେଉଁଟା କଙ୍କଡ଼ା ମିଳେ, ତାର ବି ଟେଷ୍ଟ ଅଲଗା। ତ ୱାଓ, ମାନେ କହିଲା ବେଳକୁ ପାଟିରେ ଲାଳ ଆସିଯାଉଛି।
ସାଗର ମାମୁଁ କୁଆଡ଼େ ଯିବେ?
ଏଠି ଆପଣମାନେ ଦେଖନ୍ତୁ, ବାଜିଗଲାଣି 7:20। ସାଗର ମାମୁଁଙ୍କର ବସ୍ ଅଛି 7:55ରେ। ସାଗର ମାମୁଁ ଗାଧେଇ ରେଡ଼ି ହେଇଯାଇଛନ୍ତି, ତରକାରୀ ବି ଅଲରେଡ଼ି ହେଇସାରିଲାଣି। ବାପା କିଛି କିଛି ଜିନିଷ ପ୍ୟାକିଂ କରୁଛନ୍ତି ବୋଉ ପାଖକୁ, ମାନେ ଭାଇ ପାଖକୁ ଦେବା ପାଇଁ, ଯେହେତୁ ବୋଉ ସେଠି ଅଛି। ତ ଆମର ଘରୋଇ ଜିନିଷ ଯାହା, ସେଇଗୁଡ଼ାକ ଗୋଟେ ଛୋଟ ବ୍ୟାଗ୍ ତ ସେ ନେଇପାରିବନି, ଛୋଟିଆ ବସ୍ତାରେ ବାନ୍ଧିକି ଦେଇ ଦେଉଛନ୍ତି। ସମୟ ହେଲାଣି 7:30। ଭାତ ବଢ଼ା ସରିଲାଣି ଅଲରେଡ଼ି। ସାଗର ମାମୁଁ ଖାଇବେ ଆଉ ବାପା ଖାଇବେ। ତ ସାଗର ମାମୁଁ କୁହାଗଲାଣି ହାତ ଧୋଇକି ଆସିବା ପାଇଁ। ତ କିଛି ତ କରିପାରିଲେନି, ବସ୍ ସେ ଭାତ ଆଉ ସେ ମାଛ ତରକାରୀ କରିଦେଇଛି, ସାଗର ମାମୁଁ ଖାଇବେ। ସାଗର ମାମୁଁ ବ୍ୟାଗ୍, ନିଜର ବ୍ୟାଗ୍ ନେଇକି ପଳେଇ ଆସିଛନ୍ତି। ଆଉ ଏଠି ଆସିକି ଝିଅ ବାଡ଼େଇ ବୁଡ଼ି କରିଦେଇ ସେମାନେ ଖାଇବେ ବୋଲିକି ବାପାଙ୍କୁ ଡକାଗଲାଣି ଖାଇବା ପାଇଁ। ବାପା ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି। ସେ ଯାହା ହଉ, ସାଗର ମାମୁଁ ତ ଆଜି ଯାଉଛନ୍ତି। ଦେଖନ୍ତୁ ତାଙ୍କର ରିଆକ୍ସନ୍ କେମିତି। ସାଗର ମାମୁଁ ଏଠି ଆମର ଖାଉଛନ୍ତି, ବାପା ବି ଖାଉଛନ୍ତି। ସକାଳୁ ସକାଳୁ ସାଗର ମାମୁଁ କହିଲେ, ମୁଁ ଏତେ ଖାଇପାରିବିନି, ତରକାରୀ କାଢ଼ିଦିଅ, ଭାତ କାଢ଼ିଦିଅ। ତ ସେଥିପାଇଁ କିଛି କିଛି କଢ଼ା ହେଇଗଲା, ବାକି ସାଗର ମାମୁଁ ଖାଉଛନ୍ତି। ଆଉ ଏଠି ବାପା ଆସିକି ବ୍ୟାଗ୍ ଲଦିଲେଣି ଗାଡ଼ିରେ, କାହିଁକିନା ସମୟ ହେଇଗଲାଣି। ସାଗର ମାମୁଁ ଏଠି ବି ରେଡ଼ି ହେଇଯାଇଛନ୍ତି। ଏଇଠି ତାଙ୍କ ବ୍ୟାଗ୍ ଥୁଆ ଯାଇଛି। ସାଗର ମାମୁଁ ଘଡ଼ି ଫଡ଼ି ପିନ୍ଧି ଏକଦମ ରେଡ଼ି। ଅବଶ୍ୟ ତାଙ୍କର ମନ ଦୁଃଖ, କିନ୍ତୁ ଯାହା ହଉ, ଆପଣମାନେ ଟିକେ ସ୍ଲାବକୁ ଟିକେ ଇଗ୍ନୋର କରିବେ ଠାକୁରକୁ, କାହିଁକିନା ବହୁତ ମେସି ହେଇକି ଅଛି। ବ୍ୟସ୍ତତା ବହୁଳତାରେ କିଛି କରିପାରିଲିନି ମୁଁ। ତ ଦେଖନ୍ତୁ, 7:45 ହେଇଗଲାଣି। ଆଉ ଝିଅକୁ ମୁଁ କହିଦେଲି ଟିକେ ସାଗର ଯେଉଁ ଖାଇଥିଲା ସେ ବାସନ ଟିକେ ମାଞ୍ଜି ଆଣିବା ପାଇଁ। ସିଏ ତ କାମ କରୁଛି ସବୁବେଳେ ହିଁ, ଆପଣମାନେ ଦେଖୁଥିବେ। ଆଉ ଏଠି ବାପା ରେଡ଼ି ହେଇଗଲେଣି। ସାଇ ତା ସାଙ୍ଗ ଜିଦ୍ଦି କରିଛି, ମୁଁ ପ୍ୟାଣ୍ଟ ପିନ୍ଧିକି ସାଗର ମାମୁଁ ସହିତ ମୁଁ ଯିବି ବୁଲିବା ପାଇଁ ବାଙ୍ଗାଲୋରକୁ। ସେଥିପାଇଁ ମୁଁ ଟିକେ ତାକୁ ପ୍ୟାଣ୍ଟ ପିନ୍ଧେଇ ଦେଇଛି ଆଉ ଟିକେ ଜୋତା ପିନ୍ଧେଇ ଦେଇଛି। ସାଗର ମାମୁଁ ଯିବା ବେଳେ ଜୋତା ପିନ୍ଧିଛନ୍ତି। ଦେଖନ୍ତୁ ସାଗର ମାମୁଙ୍କର ଲାଲ ଲାଲ ଜୋତା, ବାବା, ଏକଦମ ହିରୋ ମାର୍କା ଟୋକା। ଏନିୱେ, ଯାହା ହଉ ଛାଡ଼ନ୍ତୁ, ସାଗର ମାମୁଁ ପାଟିରେ ପୁରେଇଛନ୍ତି ଚକୋଲେଟ୍।
କାହିଁକିନା ସେଠି ଚକୋଲେଟ୍କୁ ବହୁତ ଭଲ ପାଏ ସେ, ତା ନିଶା ଦ୍ରବ୍ୟ ଖାଏନି, ବସ୍ ଚକୋଲେଟ୍ ଟିକେ ହିଁ ସାଗର ମାମୁଁ ଖାଆନ୍ତି। ତ ଜୋତା ପିନ୍ଧିବା ସମୟରେ କି ମୁଁ ତାକୁ କିଛି କିଛି କ'ଣ କହିବି ବୋଲି ଭାବୁଥିଲି, ତାପରେ ଭାବିଲି କି ନାଇଁ ଥାଉ, ପିଲା ଲୋକ ଯାଉଛି, ଯାଉ ଭଲରେ, ଭଗବାନ ଦ୍ୱାରା ଭଲରେ ଯାଉ, ଭଲରେ ଆସୁ, ଚାକିରି ବାକିରି କରୁ। ମୋ ଭାଇଟା ଚାକିରି କଲେ ମୋତେ କ'ଣ କିଛି ପଇସା ଦେବ? ଦେବ ନା ଆଉ, ଏଇଟା କ'ଣ ହେଇପାରିବ? ତ ଚାଲନ୍ତୁ, ଯାହା ହଉ, ସାଗର ମୁଁ ରେଡ଼ି ହେଇଗଲିଣି ଅଲରେଡ଼ି ଯିବା ପାଇଁ। ତ ଦେଖନ୍ତୁ, ହିରୋ ଏକଦମ ରେଡ଼ି। ତ ମାସ୍କ ଫାସ୍କ ପିନ୍ଧିବା ପାଇଁ କହିଲେ, ତ ମୁଁ କହିଲି ଠିକ୍ ଅଛି, ମାସ୍କ ପିନ୍ଧି। ଏବେ ଆମେ ରାସ୍ତାକୁ ପଳେଇ ଆସୁଣି। ସାଇ ଏକଦମ ରେଡ଼ି ହେଇଗଲାଣି ଜୋତା ଫୋତା ପିନ୍ଧିକି ଯିବା ପାଇଁ। ତ ସାଗର ଆମ ଆଗେ ଆଗେ ଚାଲୁଛନ୍ତି, ଆମେ ତାଙ୍କ ପିଛେ ପିଛେ ଚାଲୁଛୁ। ଦେଖନ୍ତୁ ସାଗର ମାମୁଁର ବିଦାୟ। ସାଗର ମାମୁଁ କହିଲେ ଆମେ ଯାଉଛୁ, ପୁଣି କେବେ ଆସିବୁ। ଦେଖନ୍ତୁ।
ଗାଁ ଫାଇନାଲି ଚାଲିଲେ, ଆମେ ତାଙ୍କ ବେଗ୍ ଘୋଷେଇ ରହିଲୁ। ଚାଲ ତମେ, ଚାଲ ଚାଲ ଚାଲ। ତା ସ୍ପ୍ରିଙ୍ଗଟା ଛିଣ୍ଡି ଯାଇଛି। ହଁ, ଛୁଇଁ କିଲେ। ସାଇ ରେଡ଼ି ହେଇକି ଆଇ ବାବା ସାଙ୍ଗରେ ଯିବେ ବୋଲିକି କହିଲା, ମୁଁ ଯିବି ସାଗର ମାମୁଁ ଛାଡ଼ିବା ପାଇଁ। ସାଇ ରେଡ଼ି କି ସୁ ଫୁ ପିନ୍ଧି ଚଢ଼େଇକି ଆଇଛି ଯିବ ବୋଲି ସାଗର ମାମୁଁ ଛାଡ଼ିବା ପାଇଁ। ବାବା, ଇଏ ଦେଖ, ସୁ ଫୁ ପିନ୍ଧିକି ଆଜି ଯିବେ ଛାଡ଼ିବା ପାଇଁ ସାଗର ମାମୁଁକୁ।
ଗାଡ଼ି ଆସିଲେ ମୁଁ ଯିମି ତା ପାଖକୁ। ଏଟା ଆସିଲା ବେଳକୁ।
ନା, ସାଗର ଦବ ତମେ ଆସିଲା ବେଳକୁ ପଇସା।
ନା ନା, ତୁ ଗଲେ ଯାଇପାରିବୁନି, ବହୁତ ଭିଡ଼ ଅଛି, ବହୁତ ଲୋକ, ବୁଝିଲୁ ନା? ମୁଁ ଆସୁ, ହଁ, ଯାଇଥିଲି।
ଇଏ କହୁଛି ମୁଁ ଭୁବନେଶ୍ୱର ଯାଇଥିଲି।
ମୁଁ ଆସିଲେ ଫେରେ ଯାଇକି ଆଉ ସାଗର ମାମୁଁ ଛାଡ଼ିଦେଇକି ପଳେଇ ଆସିବି। ହଁ।
ଯେ ସେଇଥିପାଇଁ ଖାଇଲାନି, ଭାତ ଖାଇଲାନି ବାପା। ତମେ ଉଠି ପଡ଼ିଲେ, ତମେ ଉଠି ପଡ଼ିଲେ।
ନା, ମାମା।
ସାଗୁ ମାମୁ ମାସ୍କ
ଭାଙ୍ଗି ଭାରି ମୋଟା 60 କୁଇଣ୍ଟାଲ।
ଏଠି ଦେଖନ୍ତୁ, ଫାଇନାଲି ବସ୍ ଆସି ସାରିଲାଣି। ଆଉ ମୁଁ ସେତେବେଳେ ବହୁତ ହି କାନ୍ଦୁଥିଲି, ଆଉ ମୋର ତ ମୁଁ ଭିଡ଼ିଓ କରିନି, ସେଥିପାଇଁ ସେ ମୋତେ ସାଗର ଜୁହାର ହେଲାଣି। ମୁଁ କହିଲି ଯା ଭଲରେ ଯା, ଭଲରେ ଆସେ ଭାଇ। ଆଉ ଏଇ ବସ୍ ଆସିଗଲା, ସାଗର ମାମୁଁ ଯାଉଛନ୍ତି। ମୋତେ ଏବେ ବି କହିଲା ବେଳକୁ ଦୁଃଖ ଲାଗୁଛି, କାହିଁକିନା ମୋର ଯେତେବେଳେ ସୁବିଧା ଅସୁବିଧା ହୁଏ ମୁଁ ସାଗରକୁ ହିଁ ଡକାଇକି ଆସେ। ମୋ ଦେହ ଭଲ ନାହିଁ କି ଏଟା ତେଟା ଏମିତି କହେ। କିନ୍ତୁ ଦେଖନ୍ତୁ, ସାଗର ମାମା ଯାଉଛନ୍ତି, ସାଇ ପୁରା କାନ୍ଦିକି ଉଛନ ମାରିକି ଏକଦମ ମୋତେ ତ ସେ କାମୁଡ଼ି ପକେଇଛି ସେଦିନ। ସାଗର ମୁଁ ଗଲାବେଳେ ମୋତେ କାମୁଡ଼ି ହିଁ ପକେଇଛି। ଆପଣମାନେ ଦେଖୁଥିବେ ବ୍ୟାଗ୍ରେ ଛୁଇଁ ଅଛି, ଛୁଇଁ କ'ଣ ପାଇଁ ଯାଉଛି ଆପଣମାନେ ଭାବୁଥିବେ। ଭାଇ ଯେଉଁଠି ରହୁଛି ନା, ସେଇଟା ପୁରା ରୁରାଲ୍ ଏରିଆ, ସେଠି ବହୁତ ଦୂର ମାର୍କେଟ। ମାର୍କେଟ ଯିବା ପାଇଁ ହେଲେ 150 200 ଟଙ୍କା ତେଲ ଦରକାର। ତ 150 200 ଟଙ୍କା ତେଲ ପକେଇକି ଯିବୁ, ସେଠି ଛୁଇଁ କିଣିକି ଆଣିବୁ ବି 300 ଟଙ୍କା, 500 ଟଙ୍କା ଯିବ ଛୁଇଁ ଖାଇବା ପାଇଁ। ସେଥିପାଇଁ ସାଗର ଯାଉଥିଲା, ମୁଁ କହିଲି ଏଇ ଅଧ କିଲୋ କାନ୍ତରୁ ଛୁଇଁ ନେଇଯାଏ, ଦେଖିବା ଅଧ କିଲୋ କ'ଣ ଖାଇବୁ ସବୁଦିନେ, ଦିନେ ଅଧେ ଖାଇଲେ ସରିଯିବ। ତ ଏନେ ସାଇ କେମିତି କାନ୍ଦୁଛନ୍ତି ଦେଖନ୍ତୁ। ସାଗର ମାମୁଁ ଯାଉଛନ୍ତି, ଏବେ ବି କହିଲା ମୋତେ ଦୁଃଖ ଲାଗୁଛି, ମୋ ଭାଇଟା ପଳଉଛି ନା। ଯେତେବେଳେ ବି ମୋର ସୁବିଧା ଅସୁବିଧା, ମୋ ଦେହ ପା ଭଲ ମନ୍ଦ ହୁଏ ନା, ମୁଁ ତା ଡକାଏ, ସାଗର ଆସିଲୁ, ମୋ ଦେହ ଭଲ ନାହିଁ। ଚାଲନ୍ତୁ, ବାଇ ବାଇ, ଭଲରେ ସାଇବାବା କରନ୍ତୁ, ଭଲରେ ରହୁ। ଏପଟେ ସାଇକି ଦେଖନ୍ତୁ କେତେ କାନ୍ଦୁଛି, ଦେଖନ୍ତୁ। ଏଇ ମୋତେ ଏଇ ସମୟରେ ହିଁ ମୋତେ କାମୁଡ଼ୁଛି, ଦେଖନ୍ତୁ ମୋତେ କାମୁଡ଼ି ପକେଇଲା ଏଇଠି। ଚାଲନ୍ତୁ, ଆଉ କ'ଣ କରିବା, ସେ ତ ପିଲା ଲୋକ ବୁଝିପାରିବନି, ଆଉ କ'ଣ କରାଯିବ। ଆଉ ସେ କାନ୍ଦି କାନ୍ଦିକି ହିଁ ରହିଯିବ। ମୁଁ ତାକୁ ବୁଝେଇ ବାଝେଇ ନେଉଛି, ମୋତେ କାମୁଡ଼ି ପକେଇଛି ବହୁତ, ଯେଉଁଟାକି ମୋତେ ଭାରି କଷ୍ଟ ହେଇଛି। ତ ଚାଲନ୍ତୁ ଦେଖିବା। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି, ଆଉ କମେଣ୍ଟ ଦେବା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପ୍ତିମୟୀ ଦଳାଇ। ସେଠି ଯାଇକି ମୋତେ ଯେମିତି ଏଠି ୟୁଟ୍ୟୁବରେ ସବସ୍କ୍ରାଇବ୍ କରିକି ମୋତେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଯାଇକି ଇନଷ୍ଟାଗ୍ରାମରେ ବହୁତ ବହୁତ ମୋତେ ଭଲ ପାଇବା ଦେଇକି ଫଲୋ କରନ୍ତୁ। ଆଉ ଏଠି ତାପରେ ଆସିଲା ପରେ ଦେଖନ୍ତୁ ଆମ ଗାଁର ଦୃଶ୍ୟ। ବଡ଼ ବୋଉ ଠିଆ ହେଇଛି, କୁନି ପୁଅ ଠିଆ ହେଇଛି, ଆମ ସେଠି ନନା ଠିଆ ହେଇଛନ୍ତି, ବଡ଼ବାପା ଠିଆ ହେଇଛନ୍ତି, ସଞ୍ଜୁ ଦେଇ ଅଛନ୍ତି। ସାଇ କାନ୍ଦୁଛି ତ ସେଥିପାଇଁ ଟିକେ ମୁଁ ତାକୁ ବୁଲେଇ ବୁଲେଇ ଟିକେ ବୁଝଉଥିଲି। ଦେଖନ୍ତୁ ତ, ଯାହା ହଉ, ଏଇଠି ରଖୁଛି, ବାଏ ବାଏ। ଆଗକୁ ଆପଣ ଏନ୍ଜୟ କରନ୍ତୁ।
ବାପା ଯାଇଛନ୍ତି ଛାଡ଼ିବା ପାଇଁ। ଓହ୍ଲେଇ ଏଠୁ ଖୋର୍ଦ୍ଧାରେ ବସ।
ନା ଟିକେ ମୋର।
ଟିକେଟ ମିଳିଲାନି।
ମୋର।
ଭାଇ କାନ୍ଦୁଛି ଭାଇ। କଣ ହେଉଥିଲୁ ଭାଇ?
ଥାଉ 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 ଥାଉ, ଦେଖେନି, ଥାଉ।
ଦେଖୁନୁ ୟୁଟ୍ୟୁବରେ?
ହଁ, ତୁ କେତେବେଳେ ଦେଖୁଛି, କେତେବେଳେ ଦେଖୁନି ଆଉ ମୁଁ କାଇଁ।
ଭାଇ କାନ୍ଦୁଛି।
ଭାଇ
କାଲି ପୁଣି ଜ୍ୱର ହେଇଯିବ।